चुनाव समाप्त हो जाने जो ये जो बचा कुचा है ना, उसी को भी हम समाप्त कर देंगे।
बताइए, तरक्की हुई है? आपको रोजगार मिले हैं?
ମଧ୍ୟପ୍ରଦେଶରେ ବିଜେପି କଂଗ୍ରେସର ମହାଲଢ଼େଇ। ଗୋଟିଏ ଦିନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଗସ୍ତ, ଠିକ୍ ସେହିଦିନ ପ୍ରିୟଙ୍କା ଗାନ୍ଧୀଙ୍କ ଗସ୍ତ, ଯାହାକୁ ନେଇ ଜୋରଦାର ଚର୍ଚ୍ଚା ମଧ୍ୟପ୍ରଦେଶ ରାଜନୀତିରେ। ଗୋଟିଏ ପଟରେ 3 ଦିନିଆ ଗସ୍ତରେ ଯାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଜୋରଦାର ପ୍ରଚାର କରିବେ, କାର୍ଯ୍ୟକର୍ତ୍ତାଙ୍କୁ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ତାଙ୍କୁ ମନେଇବେ ଏବଂ ଯେଉଁମାନେ ଟିକେଟ୍ ପାଇନାହାନ୍ତି ସେମାନଙ୍କୁ ମଧ୍ୟ ମନେଇବେ, ତା ସହିତ ଲୋକଙ୍କୁ ସମ୍ବୋଧିତ କରିବେ। 3 ଦିନିଆ ଗସ୍ତ। ଏପଟରେ ବୁନ୍ଦେଲଖଣ୍ଡ ଅଞ୍ଚଳରେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଜୋରଦାର ପ୍ରଚାର କରିଛନ୍ତି। କଂଗ୍ରେସର ଫୋକସରେ ରହିଛନ୍ତି ମହିଳା, ଯାହାକୁ ନେଇ ମଧ୍ୟପ୍ରଦେଶ ରାଜନୀତି ଚର୍ଚ୍ଚାରେ ରହିଛି। ମଧ୍ୟପ୍ରଦେଶରେ ମୁହାଁମୁହିଁ ହୋଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ। ବିଧାନସଭା ନିର୍ବାଚନ ପାଇଁ ମଧ୍ୟପ୍ରଦେଶରେ ଏଥର କଡ଼ା ଫାଇଟ୍ ଦେଖିବାକୁ ମିଳୁଛି। କଂଗ୍ରେସକୁ ମିଳିଥିବା ଝଟକାର ପ୍ରତିଶୋଧ ନେବାକୁ ଦଳ ପକ୍ଷରୁ ଜୋରଦାର ଉଦ୍ୟମ ହେଉଛି। ଯେମିତି ବି ହେଉ ବିଜେପି ସରକାରକୁ ମାତ୍ ଦେବାକୁ ଦଳ ଲାଗି ପଡ଼ିଛି। ସେପଟେ ବିଜେପି ମଧ୍ୟ ପୁଣି ଥରେ ସରକାରକୁ ଆସିବାକୁ ସବୁ କୌଶଳ ଆପଣାଉଛି। ସେଥିପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ 3 ଦିନିଆ ଏମ୍ପି ଗସ୍ତ ଆରମ୍ଭ ହୋଇଛି। ନିର୍ବାଚନ ରଣନୀତି ସହ ଶାହା ଟିକେଟ୍ କଟିଥିବା ଦଳୀୟ ନେତାଙ୍କୁ ମନାଇବାକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। 3 ଦିନରେ ଶାହା ଏମ୍ପିର 10ଟି ଅଞ୍ଚଳରେ ବୈଠକ କରିବା ସହ ଜନସଭାକୁ ସମ୍ବୋଧିତ କରିବେ। ଶାହା ଜବଲପୁର ବିଜେପି କ୍ଷେତ୍ରୀୟ କାର୍ଯ୍ୟାଳୟରେ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧିତ କରିବା ସହ ଛିଣ୍ଡିୱାଡ଼ାରେ ଜନସଭାକୁ ସମ୍ବୋଧିତ କରିଛନ୍ତି। ଏହିପରି ଲଗାତାର 3 ଦିନ ଶାହା ଏମ୍ପିରେ ଜନସଭାକୁ ସମ୍ବୋଧିତ କରିବା ସହ ବିଭିନ୍ନ କ୍ଷେତ୍ରର ଦଳୀୟ ନେତା ଓ କାର୍ଯ୍ୟକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବେ। ବିଶେଷ କରି ଟିକେଟ୍ ନ ପାଇ ବିଦ୍ରୋହ କରୁଥିବା ଦଳୀୟ ନେତାଙ୍କୁ କିଭଳି ମ୍ୟାନେଜ କରାଯିବ, ସେ ନେଇ ଉଦ୍ୟମ କରାଯାଉଛି। ସେପଟେ କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ବୁନ୍ଦେଲଖଣ୍ଡ ଅଞ୍ଚଳରେ ଏକ ବିଶାଳ ସଭାକୁ ସମ୍ବୋଧିତ କରିଛନ୍ତି, ଯେଉଁ ସଭାରେ ପ୍ରିୟଙ୍କାଙ୍କ ସହ ମଞ୍ଚରେ ସମ୍ପୃକ୍ତ ଅଞ୍ଚଳର ବିଧାୟକ ପ୍ରାର୍ଥୀମାନେ ମଧ୍ୟ ଯୋଗ ଦେଇଥିଲେ। ପୂର୍ବରୁ ଏହି ଅଞ୍ଚଳରେ କଂଗ୍ରେସ ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଯୋଗ ଦେଇଥିଲେ। ଏବେ ପ୍ରିୟଙ୍କାଙ୍କ ଗସ୍ତକୁ ନେଇ କଂଗ୍ରେସ ବେଶ୍ ଉତ୍ସାହିତ ରହିଛି। 2018 ନିର୍ବାଚନରେ ବୁନ୍ଦେଲଖଣ୍ଡ ଅଞ୍ଚଳର 26ଟି ବିଧାନସଭା ସିଟ୍ ମଧ୍ୟରୁ କଂଗ୍ରେସ 10ଟିରେ ଜିତିଥିଲା। ଏହି ଅଞ୍ଚଳର ମହିଳା ଭୋଟ ବ୍ୟାଙ୍କ ଉପରେ ଏବେ ଦଳ ନଜର ରଖିଛି, ଯେଉଁ ଅଞ୍ଚଳରେ 7 ଜଣ ମହିଳାଙ୍କୁ ଦଳ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ କରିଛି। ତେଣୁ ନିର୍ବାଚନ ମାହୋଲ ସରଗରମ ହେଉଥିବା ବେଳେ ଏମ୍ପିରେ ଦୁଇ ହେଭିୱେଟ୍ଙ୍କ ଲଢ଼େଇ ବେଶ୍ ରୋଚକ ସ୍ଥିତି ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।